ଆସନ୍ତାକାଲି ସୋମବାର ଦିନ ଜିଲ୍ଲା ପ୍ରଶାସନ ପୁଣି କର୍ଫ୍ୟୁ ଘୋଷଣା କରିଛନ୍ତି। ଏହି କର୍ଫ୍ୟୁ ସହରରେ ସକାଳ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ଗୁଜୁରାଟ ଓ ତାମିଲନାଡୁରୁ ଆସୁଥିବା ପ୍ରବାସୀ ଶ୍ରମିକଙ୍କ ପରିବହନ ପାଇଁ ଏହି କର୍ଫ୍ୟୁ ଘୋଷଣା କରାଯାଇଛି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସହରର କେତୋଟି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ଘୋଷଣା କରିଛନ୍ତି। ଏହି କର୍ଫ୍ୟୁ ସକାଳ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବାର ସୂଚନା ମିଳିଛି। ଏହି ରାସ୍ତାମାନଙ୍କ ମଧ୍ୟରେ ରେଳ ଷ୍ଟେସନରୁ ମଦନଗୁଡ଼ିଜା ବଗିଚା ଦେଇ କୋଶଳ ଛକ ଅର୍ଥାତ୍ ଟିଟଲାଗଡ଼ ରାସ୍ତା, ବେହେରାପାଲିରୁ କଚେରୀ ଛକ ଦେଇ ସଦର ଥାନା ପାଟନାଗଡ଼ ରାସ୍ତା, ରେଳ ଷ୍ଟେସନରୁ ସୁତପଡ଼ା ଦେଇ ପୁଇଁତଳା ରାସ୍ତା, ବେହେରାପାଲିରୁ ସମ୍ବଲପୁର ରୋଡ, ରେଳ ଷ୍ଟେସନରୁ ମହାଲକ୍ଷ୍ମୀ ନଗରରୁ ରୁଗୁରିପଡ଼ା ଦେଇ ଆରଟିଓ ଅଫିସ ଛକ, ପାଟନାଗଡ଼ ରୋଡରୁ ଶାନ୍ତିପଡ଼ା ସଦେଇପାଲି ଦେଇ ଛତାମଖନା ରାସ୍ତା ଗୁଡ଼ିକୁ ଏହି କର୍ଫ୍ୟୁରେ ଅନ୍ତର୍ଭୁକ୍ତ କରାଯାଇଛି।